କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ହେବ ନଦୀ ଭିତ୍ତିକ ବନ୍ଦର। ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗାଁ ନିକଟ ମହାନଦୀ କୂଳରେ ଏହି ବନ୍ଦର ପ୍ରତିଷ୍ଠା କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ସରକାରଙ୍କ ହାଇ ଲେଭେଲ୍ କ୍ଲିୟରାନ୍ସ କମିଟି ମିଟିଂରେ ଏ ନିଷ୍ପତ୍ତି ହୋଇଛି। ସରକାର ଓ ଘରୋଇ ଉଦ୍ୟୋଗର ସହଭାଗିତାରେ ଏହା ପ୍ରତିଷ୍ଠା କରାଯିବାକୁ ସ୍ଥିର କରାଯାଇଛି। ବନ୍ଦର ପ୍ରତିଷ୍ଠା ପାଇଁ ଚାରିଟି ସଂସ୍ଥା ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ ଏହି ନଦୀ ଭିତ୍ତିକ ବନ୍ଦର। ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ବିନିଯୋଗ କରାଯାଇ ବନ୍ଦରରୁ 18.43 ମିଲିୟନ ଟନ୍ ପଣ୍ୟ କାରବାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୁଇ ଗୋଟି ବର୍ଥ ତଥା ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିସକାଶେ 175 ହେକ୍ଟର ଜମି ଆବଶ୍ୟକ ହେବ। ଏହି ନଦୀଭିତ୍ତିକ ବନ୍ଦରକୁ ପଣ୍ୟ ପରିବହନ ପାଇଁ ଜାତୀୟ ରାଜପଥ 5କ ଏବଂ ହରିଦାସପୁର ପାରାଦୀପ ରେଳପଥକୁ ସଂଯୋଗ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବନ୍ଦର କ୍ଷମତା 45.88 ମିଲିୟନ ଟନ୍କୁ ବୃଦ୍ଧି କରାଯିବ।
ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡିଂ ବି ସରିସାରିଛି ଏବଂ ଚାରୋଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ପ୍ରକଳ୍ପର ଫାର୍ଷ୍ଟ ଫେଜ୍ ଏଷ୍ଟିମେଟ୍ ହେଉଛି 2110 କୋଟି ଟଙ୍କା ଏବଂ ଫାର୍ଷ୍ଟ ଫେଜ୍ରେ 18 million ton per annum cargo ଇଏ ହ୍ୟାଣ୍ଡେଲ୍ କରିବ।